ମାନେ ସିଏ ଯେଉଁ କହୁଛନ୍ତି କି ଚାଉଳ ବସ୍ତା ଦେଇକି ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମୁଁ ତ ଦେଖିଛି ସେ ଚାଉଳ ବସ୍ତା ଦେଇକି ନୁହଁ।
ପ୍ରିୟର ଭାଇ ଭଉଣୀମାନେ, ଏ ବ୍ୟକ୍ତି ଜଣ କ'ଣ କହୁଛନ୍ତି, ଏ ଭାଇ ଜଣ କ'ଣ କହୁଛନ୍ତି ଦେଖନ୍ତୁ। ମୁଁ ଭାବିଥିଲି ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି ଭାବୁଥିଲି, କିନ୍ତୁ ଏ ଭାଇ ଜଣ କ'ଣ କହୁଛନ୍ତି ଶୁଣନ୍ତୁ। ଚାଉଳ ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁନାହାନ୍ତି। ଦେଖନ୍ତୁ ଏ ଭାଇ ଜଣ କ'ଣ କହୁଛନ୍ତି।
ମାନେ ସିଏ ଯେଉଁ କହୁଛନ୍ତି କି ଚାଉଳ ବସ୍ତା ଦେଇକି ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମୁଁ ତ ଦେଖିଛି ସେ ଚାଉଳ ବସ୍ତା ଦେଇକି ନୁହଁ।
ଦେଖିଲେ ତ ପ୍ରିୟର ଭାଇ ଭଉଣୀମାନେ, ଆଜି ଲୋକମାନେ ଚାଉଳ ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁନାହାନ୍ତି, ତାହେଲେ କ'ଣ ପାଇଁ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି? ଆସ ଆମେମାନେ ଜାଣିବା ଏଇ ବ୍ୟକ୍ତିଙ୍କ ଠାରୁ ଟିକେ। ଦେଖନ୍ତୁ କ'ଣ କହୁଛନ୍ତି, ଶୁଣନ୍ତୁ ଏଇ ଭିଡ଼ିଓଟିକୁ।
ପଇସା ବସ୍ତା ଧରିଲେ ବାସ୍ ନେଇକି ସେଗୁଡ଼ାକ ଧର୍ମ ପରିବର୍ତ୍ତନ, କାହାକୁ 500 ଦେଇକି ବାସ୍ ମୁଁ 500 ଦେଉଛି, ସୁବିଧା ଅସୁବିଧାର ବାସ୍ ହେଲ୍ପ କରିଦେଲେ ତ।
ଦେଖିଲେ ତ ପ୍ରିୟର ଭାଇ ଭଉଣୀମାନେ, ଏଇ ବ୍ୟକ୍ତି ଜଣ କହୁଛନ୍ତି ଚାଉଳ ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁନାହାନ୍ତି, କିନ୍ତୁ 500 ଟଙ୍କା ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି। ଏ ସତ୍ୟ ତ? ସତ ନା ମିଛ ଭାଇ ଭଉଣୀମାନେ? ଏଡ଼େ ବଡ଼ ଆଲିଗେସନ୍ ଦେଉଛନ୍ତି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ। ଆପଣମାନେ 500 ଟଙ୍କାରେ ଖ୍ରୀଷ୍ଟିଆନ ହେଇଛନ୍ତି ତ? ମାନେ ସାହାଯ୍ୟ କରିକି ଆପଣଙ୍କୁ ଖ୍ରୀଷ୍ଟିଆନ କରେଇଛନ୍ତି ତ? ସତ ପ୍ରମାଣ ପାଉଛନ୍ତି ତ? ଆପଣମାନେ ଦେଖନ୍ତୁ ଏ ବ୍ୟକ୍ତି ଜଣ କ'ଣ କହୁଛନ୍ତି ଖ୍ରୀଷ୍ଟିଆନ ବିରୁଦ୍ଧରେ। ପ୍ରିୟର ଭାଇ ଭଉଣୀମାନେ, କେତେ ଚାଉଳ ପାଇଁ, କେତେ ଟଙ୍କା ପାଇଁ, କେତେ ସୁନା ପାଇଁ, କେତେ ଘର ପାଇଁ ଏ ସବୁ ଆଲିଗେସନ୍ ଦେଉଛନ୍ତି। କିନ୍ତୁ ପ୍ରକୃତ ବିଷୟ ଆମେ ଜାଣିବାକୁ ଯିବା। ଗୋଟେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଗୋଟେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ, ଆପଣମାନେ ପ୍ରକୃତ ବିଷୟ ବୁଝିପାରିବେ। ଚାଲନ୍ତୁ ଦେଖିବା ସେ ଭିଡ଼ିଓ କ୍ଲିପ୍ଟିକୁ।
को जो ठीक हो गया?
मेरा अपेंडिक्स होल था।
अपेंडिक्स ठीक हो गया?
हाँ, नहीं, पापा से प्रार्थना करवाया, ठीक हो गए।
दवाई नहीं खाते? अब नहीं पूछते हैं?
नहीं।
कहला आला चाची, कितना पैसा मिल रहा है यहाँ में?
कितना पैसा देते हैं? पैसा के का जरूरी है? यह शरीर ठीक हाँ, पैसा मिला।
कहते कि यहाँ में पैसा मिला है। क्या बोल रहे हैं?
जीमा रहेगा तब तो पैसा आएगा, जीमा रहे ना करेगा तो पैसा कहाँ से कमाएगा?
तो यहाँ में कितना पैसा मिला आपको?
पैसा जीवन मिला, पैसा कैसे मिलेगा? जीवन मिला।
हैं?
जीवन मिला।
हाँ।
हाँ।
कौन सा जीवन मिल गया आपका?
कौन सा बीमारी था, बीमारी ठीक हो गया।
बीमारी ठीक हो गया?
हाँ।
बिना दवाई खाए हुए?
ଦେଖିଲେ ତ ପ୍ରିୟର ଭାଇ ଭଉଣୀମାନେ, ହିନ୍ଦୁ ଧର୍ମକୁ ପରିତ୍ୟାଗ କରିକି, ହିନ୍ଦୁ ଧର୍ମକୁ ଛାଡ଼ିକି କ'ଣ ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରନ୍ତି, ଏବେ ବୁଝିପାରିଲ ତ?
बिना दवा खाए तो कमा सकते हैं बहुत पैसा।
ଯେଉଁମାନେ ଟଙ୍କା ପାଇଁ, ଚାଉଳ ପାଇଁ, ଅମକ ପାଇଁ, ଢଙ୍କ ପାଇଁ, ଢେଙ୍କ ପାଇଁ, କଣି ପାଇଁ ସବୁ ଜାଗା ନା କରୁଛ, ସବୁ ଆଲିଗେସନ୍ ଦେଉଛ, କ'ଣ ପାଇଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରନ୍ତି ବୁଝିପାରିଲ ତ ଏବେ ନା ଆଉ ବୁଝିନ? ଯଦି ଗୋବର ମୁଣ୍ଡରେ ଅଛି ବୁଝିପାରିବ ନାହିଁ, ଯଦି ତୁମ ଭିତରେ ପାଠ ପଢ଼ି ଜ୍ଞାନ ସଂଗ୍ରହ କରିଛ ବୋଇଲେ ବୁଝିପାରିବ। ବୁଝିଲ? ଆଜି ଅନେକ ଖ୍ରୀଷ୍ଟମାନଙ୍କ ବିରୁଦ୍ଧରେ କଥା, ତୁମକୁ ଲାଜ ସରମ ନାହିଁ। କେତେବେଳେ ଚାଉଳ ପାଇଁ, କେତେବେଳେ ଚାଉଳ ପାଇଁ ନାହିଁ, ଟଙ୍କା ପାଇଁ, କେତେବେଳେ ଟଙ୍କା ପାଇଁ ନାହିଁ, ଚାଉଳ ପାଇଁ। ଏବେ ବୁଝିପାରିଲ ତ? ପ୍ରକୃତ ଆନ୍ସର୍ ପାଇଲ ତ ନା ଆଉ ପାଇନ? ଯଦି ପାଇନ ତାହେଲେ ବାକି ଅଛି, ତାହେଲେ ଆଗକୁ ଦେଖ। ଆମକୁ ଏମିତି ଭିଡ଼ିଓ ଦେଖି ତ, ଏମିତି ଭିଡ଼ିଓ ଦେଖିଲେ ତୁମର ଜ୍ଞାନ ବେଜାର ପଶିବ। ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓଟି କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ଏଇଭଳିଆ ଲୋକମାନଙ୍କର ଅସଲି ରୂପ ଆମେ ଖୋଲିବା ପାଇଁ ସମସ୍ତେ ଏକଜୁଟ ହେବା। ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀ, ଆମେମାନେ ଏକଜୁଟ ହୋଇ ସମସ୍ତେ କାର୍ଯ୍ୟ କରିବା। ସମସ୍ତଙ୍କୁ ନମସ୍କାର।